ନବକଳେବରଠାରୁ ବୈପାରିଗୁଡା ଗ୍ରାମର ରଥକୁ ବିଶ୍ୱପ୍ରସିଦ୍ଧ ପୁରୀର ରଥ ସଦୃଶ ଢାଞ୍ଚାରେ ନିର୍ମାଣ କରାଯାଉଥିବା ବେଳେ ବାହୁଡା ଯାତ୍ରା ଦେଖିବା ପାଇଁ ଅନ୍ୟ ଜିଲ୍ଲା ସହ ବିଭିନ୍ନ ଗ୍ରାମର ଭକ୍ତମାନେ ବୈପାରିଗୁଡାକୁ ରଥ ଟାଣିବା ପାଇଁ ଆସୁଥିବାର ଜଣାପଡ଼ିଛି। ପ୍ରଥମେ ସୁଦର୍ଶନ, ପରେ ପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ ନୀତି ସମ୍ପନ୍ନ ହୋଇଥିଲା। ଚତୁର୍ଦ୍ଧା ମୂର୍ତ୍ତି ଧାଡ଼ି ପହଣ୍ଡିରେ ରଥ ଉପରକୁ ବିଜେ କରିଥିଲେ। ଅପରାହ୍ନ 3ଟା 30 ମିନିଟ୍ ସମୟରେ ବୈପାରିଗୁଡା ମହାରାଜା ମୁରଲୀ ଜଗଦେବଙ୍କ ଦ୍ୱାରା ରଥରେ ଛେରା ପହଁରା କରାଯାଇଥିଲା। ସମସ୍ତ ଦେବ କାର୍ଯ୍ୟ ଶେଷ ହେବା ପରେ 4 ଘଣ୍ଟା 30 ମିନିଟ୍ ସମୟରେ ରଥାରୂଢ଼ କରାଯାଇଥିଲା। ତାହାପରେ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିନ ତମାମ ଝିପିଝିପି ବର୍ଷା ଲାଗି ରହିଥିବା ସତ୍ତ୍ୱେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିଲା। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ତିନି ଠାକୁରଙ୍କୁ ରଥ ଉପରେ ଦର୍ଶନ କରିବା ସହ ରଥ ଛୁଇଁବା ଓ ରଥ ଟାଣିବାର ସୌଭାଗ୍ୟ ଲାଭ କରିଥିଲେ। ବୈପାରିଗୁଡା ଠାରେ 40 ଫୁଟର ରଥ ନିର୍ମାଣ କରାଯାଉଥିବାରୁ ମନ୍ଦିର କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସନ୍ଧ୍ୟା 7 ଘଣ୍ଟା ସମୟରେ ମନ୍ଦିର ପାଖରେ ରଥ ପହଞ୍ଚିଥିଲା। ଏହି ଅଞ୍ଚଳର ବୈପାରିଗୁଡା, ରାମଗିରି ଓ ଦଶମନ୍ତପୁର ଗ୍ରାମରେ ମଧ୍ୟ ବାହୁଡା ଯାତ୍ରା ମହା ଆଡମ୍ବର ସହିତ ପାଳନ ହୋଇଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।